ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଗୌତମ, ଘନ ଘନ ଜେରା, ଘନ ଘନ ଚଢ଼ାଉ ପରେ ବର୍ତ୍ତମାନ 3 ଦିନିଆ ରିମାଣ୍ଡରେ ମଧ୍ୟ ନେଇଛି ଏସ୍ଆଇଟି। ଅଧିକ ତଦନ୍ତ କରିବ ଏବଂ କୋଉଠି ନା କୋଉଠି ଅଧିକ ତଥ୍ୟ ଆଶାରେ ଆଉ 3 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ରିମାଣ୍ଡରେ ନେଇଛି।
ଦେଖନ୍ତୁ, ଆଜି ଯେଉଁ କୁହାଯାଇଛି ରିମାଣ୍ଡର ଆଜି ପ୍ରଥମ ଦିନ ଏବଂ ଆଜି ତାଙ୍କୁ ପୋଲିସ ଯେଉଁ କୁହାଯାଉଛି ଭିଜିଲାନ୍ସର ମୁଖ୍ୟାଳୟ, କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି, ଏ ରହିଛି ମୁଖ୍ୟାଳୟ। ଯଦିଓ ବର୍ତ୍ତମାନ ଏ ପ୍ରକାର ଜେରା ଆରମ୍ଭ କରାଯାଇ ନାହିଁ ଏବଂ ଯେଉଁ ଏସ୍ଆଇଟି ଗଠନ କରାଯାଇଛି, ସେଥିରେ ଯେଉଁ ପୋଲିସ ଭିଜିଲାନ୍ସର ଅଧିକାରୀଙ୍କ ବ୍ୟତୀତ ଯେହେତୁ ଏଠି ଗୋଟେ ବ୍ୟାଙ୍କ ଟ୍ରାଞ୍ଜାକ୍ସନର କଥା କୁହାଯାଉଛି ଏବଂ ବିପୁଳ ପରିମାଣ, ଆପଣ ଯେମିତି କହୁଥିଲେ ଯେ 14.77 କୋଟି ଟଙ୍କାର ଯେଉଁ ରହିଛି ଜମା, ତାହା ବି ଦୁଇଟି ପର୍ଯ୍ୟାୟରେ କେତେ ଗୁଡ଼ିଏ ରହିଛି, 9.58 ଟଙ୍କା କୋଟି ଟଙ୍କା ରହିଛି ଯାହାକି ସିଧାସଳଖ କ୍ୟାସ୍ ଡିପୋଜିଟ୍ କରାଯାଇଥିଲା ଏବଂ ଅନ୍ୟ ଯେଉଁ ରହିଛି 5.24 ଟଙ୍କା କୋଟି ଟଙ୍କା, ତାହା ମଧ୍ୟ ବିଭିନ୍ନ ପ୍ରକାର ଫିକ୍ସ ଡିପୋଜିଟ୍ ଏବଂ ବିଭିନ୍ନ ପ୍ରକାର ଅନ୍ୟ ଉପାୟରେ ତା ଦେହରେ ଡିପୋଜିଟ୍ କରାଯାଇଥିଲା। ସେ ପ୍ରସଙ୍ଗକୁ ବାଦ ଦେଲା ପରେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ରହିଛି, ଯେଉଁ ବ୍ୟାପକ ପରିମାଣ ଚାର୍ଟର୍ଡ ଫ୍ଲାଇଟ୍ ପଇସା ଖର୍ଚ୍ଚ କରିଛନ୍ତି, ପୁନେରେ ଯେଉଁ ଫ୍ଲାଟ୍ ନେଇଛନ୍ତି, ଯେଉଁ ହୋଟେଲ ବୁକ୍ କରାଯାଇଥିଲା ତାଜମହଲ ବମ୍ବେରେ, ତାକୁ ମଧ୍ୟ ଦେଖାଯାଇଛି, ଉଦୟପୁରର ହୋଟେଲ ବୁକିଂ ରହିଥିଲା 20 ଲକ୍ଷ ଟଙ୍କାର, ସେସବୁ ପ୍ରସଙ୍ଗରେ ଯାଞ୍ଚ କରାଯାଉଛି। କିନ୍ତୁ ଯଦି କହିବା ଯେଉଁ ଜେରା ରହିଛି, ଜେରାରେ ଯେହେତୁ ଏଠି ବ୍ୟାପକ ପରିମାଣର ଇଏ ଟଙ୍କାର ହେରଫେରର କଥା କୁହାଯାଉଛି ବା ଅନୈତିକ ପଇସା ଠୁଳ କରିବାର କଥା କୁହାଯାଉଛି, ତେଣୁ ଏସବୁ ଜିନିଷ କେଉଁଠୁ ଆଇଲା, କେଉଁ ପରିମାଣରେ କେଉଁଠି ଏଭଳି ଏସବୁ ଟଙ୍କାର ଉତ୍ସ କ'ଣ, କେଉଁ ଜାଗାରୁ ଆସିଛି, ଏସବୁର ତନ୍ନ ତନ୍ନ ଯାଞ୍ଚ କରିବା ଲାଗି ଯେଉଁ ବ୍ୟାଙ୍କ କନସଲଟାଣ୍ଟକୁ ମଧ୍ୟ ନିୟୋଜିତ କରାଯାଇଛି। ଅନ୍ୟପଟେ ଫୋରେନ୍ସିକ୍ ଏକ୍ସପର୍ଟ ମାନେ ରହିଛନ୍ତି, ସେମାନେ ମଧ୍ୟ ଏବଂ ଯେଉଁ ଯେହେତୁ ବାପ ପୁଅ ଦୁଇ ଜଣଙ୍କୁ ଡକାଯାଇଛି, ସେମାନଙ୍କୁ ଆଜି ସାମ୍ନାସାମ୍ନି ବସାଇ ଜେରା କରାଯିବାର ଅନେକ ପ୍ରକାର ଆଶଙ୍କା ରହିଛି ଏବଂ ନିଶ୍ଚିତ ଆଶା କରାଯାଉଛି ଯେଉଁ ଏସ୍ଆଇଟିର ଟିମ୍ ରହିଛି ଉଭୟ ବାପ ପୁଅଙ୍କୁ ସାମ୍ନାସାମ୍ନି ବସାଇ ଜେରା କରିବେ। ସୋ ପ୍ରକୃତରେ ଏତେ ଟଙ୍କା ବିପୁଳ ପରିମାଣ ଯେଉଁ ଡିପୋଜିଟ୍ ରହିଛି ଏବଂ ଯେଉଁ ପରିମାଣର ଖର୍ଚ୍ଚ କରିଥିବା କଥା କୁହାଯାଉଛି ଭିଜିଲାନ୍ସ ପକ୍ଷରୁ ଯେ ସେମାନେ ଚାର୍ଟର୍ଡ ଫ୍ଲାଇଟ୍ ବ୍ୟବହାର କରୁଥିଲେ, ଯେଉଁ ହୋଟେଲ ବୁକିଂ କରୁଥିଲେ ଏବଂ ଯେଉଁ ଅନ୍ୟ କେତେକ ଅଭିଯୋଗ ମଧ୍ୟ ଏବେ ଧୀରେ ଧୀରେ ସାମ୍ନାକୁ ଆଇଲାଣି ଯେ ଟ୍ରାଭେଲ ବିଲ୍ ବାବଦରେ, ସେସବୁ ପ୍ରସଙ୍ଗକୁ ସାମ୍ନାକୁ ଆଣିବା ଲାଗି ଭିଜିଲାନ୍ସ ଉଭୟ ବାପ ପୁଅଙ୍କୁ ଜେରା କରିବ। ଏବଂ ଅନ୍ୟପଟେ ଯେଉଁ ଆପଣ ଯେମିତି କହୁଥିଲେ ଯେ କିଛି ବ୍ୟାଙ୍କ ଅଧିକାରୀ, ତାଙ୍କ ଡ୍ରାଇଭର ଏବଂ ତାଙ୍କ ସହିତ କନେକ୍ଟେଡ୍ ଥିବା କିଛି ଲୋକଙ୍କୁ ମଧ୍ୟ ଜେରା କରାଯାଉଛି। ତେଣୁ ଯାହା ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ସାମ୍ନାକୁ ଆଣିଛି, ସେସବୁର କରବୋରେସନ୍ କିଭଳି ଭାବରେ ଏ ତଥ୍ୟ ସହିତ ସେ ତଥ୍ୟର ମେଳ ଖାଇବ, ସେ ନେଇ ତାର ଇଏ କରାଯିବ ଏବଂ ସେଥିଲାଗି ଯାହା ଆବଶ୍ୟକ କାଗଜପତ୍ର ରହିଛି ତାର ଅଥେଣ୍ଟିସିଟି ଭେରାସିଟି ଚେକ୍ କରିବା ଲାଗି ଫୋରେନ୍ସିକ୍ ଏକ୍ସପର୍ଟମାନଙ୍କର ମଧ୍ୟ ଓପିନିଅନ୍ ନିଆଯିବ। ତେଣୁ ସେମାନେ ମଧ୍ୟ ଏ ଜେରାରେ ସାମିଲ ହେବେ। ଯାହା ଅନୁମାନ
ଗୌତମ, ଡ୍ରାଇଭର ଏବଂ କିଛି ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ଜେରା କରାଯାଉଛି, ସେଠୁ କିଛି ବଡ଼ ତଥ୍ୟ ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ କୌଣସି ତଥ୍ୟ, ଯେହେତୁ ତଦନ୍ତ ରହିଛି ଏବଂ କ'ଣ ତାଙ୍କ ପାଖରୁ ତଥ୍ୟ ଆସିଛି ସେ ତଥ୍ୟକୁ କରବୋରେସନ୍ କରିବା ପାଇଁ ସେଠୁ ଯେଉଁ ବାପ ପୁଅ ରହିଛନ୍ତି ଉଭୟଙ୍କ କଥାରୁ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ ଏବଂ ସେ ବୟାନରେ କେତେ ଦୂର ସତ୍ୟତା ରହିଛି, ତାଳମେଳ ରହୁଛି ନା ନାହିଁ, କେବଳ ତାଙ୍କ ସହିତ ସମ୍ପୃକ୍ତ ଥିବା ଲୋକମାନେ, ତାଙ୍କ ଡିପାର୍ଟମେଣ୍ଟର ବିଭିନ୍ନ ଜାଗାରେ ରେଡ୍ କରାଯାଇଥିଲା, ତାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଇଥିଲା, ତାଙ୍କ ନେଟିଭ୍ ପ୍ଲେସ୍ରେ ରେଡ୍ କରାଯାଇଥିଲା ଏବଂ ତାଙ୍କ ଅଧୀନରେ କାମ କରୁଥିବା କିଛି ଫରେଷ୍ଟ ବିଭାଗର ଅଫିସିଆଲକୁ ମଧ୍ୟ ରେଡ୍, ତାଙ୍କ ମଧ୍ୟ ପଚରାଉଚରା କରାଯାଇଛି। ତେଣୁ ଯାହା ଯାହା ତଥ୍ୟ ସାମ୍ନାକୁ ଆସି ପାଠକଙ୍କ ସମ୍ପର୍କରେ, ସେ ସବୁ ସମ୍ପର୍କରେ ସେ ସବିଶେଷ ଯାହା କରବୋରେସନ୍ ରହିଛି ତାକୁ ଏଇ 3 ଦିନ ଜେରା ଭିତରେ ଉଭୟ ବାପ ପୁଅଙ୍କୁ ସାମ୍ନାରେ ବସାଇ ଜେରା କଲା ପରେ ସବୁକିଛିର କରବୋରେସନ୍ ପାଇଁ ଭିଜିଲାନ୍ସ ବର୍ତ୍ତମାନ ଚେଷ୍ଟା କରିବ। କାରଣ ଦେଖନ୍ତୁ ରଶ୍ମି, ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ଅନେକ ଗୁଡ଼ାଏ ତଥ୍ୟ ସାମ୍ନାକୁ ଆଣିସାରିଛି। କାରଣ ଯେପରି ଆପଣ କହୁଥିଲେ 14.77 କୋଟି ଟଙ୍କାର କଥା, ଚାର୍ଟର୍ଡ ଫ୍ଲାଇଟ୍ର କଥା, ପୁନେ ଏବଂ ବମ୍ବେରେ ଯେଉଁ ହୋଟେଲ ବୁକ୍ କରିବା କଥା, ଉଦୟପୁରର ହୋଟେଲ ବୁକ୍ କରିବା କଥା ଏବଂ ଅନ୍ୟ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଟୁର୍ କରିଛନ୍ତି, ଖର୍ଚ୍ଚ କରିଛନ୍ତି, ସେସବୁର ଅନଆକାଉଣ୍ଟେବୁଲ୍ ମନି ବା ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଭଳି କୁହାଯାଉଛି, ସେସବୁର ଉତ୍ସ କେଉଁଠି ଜାଣିବାକୁ ଚେଷ୍ଟା କରାଯାଇଛି।
ଏବଂ ଗୌତମ, ଦୁଇ ଦୁଇଥର ବଡ଼ ବଡ଼ ଆମାଉଣ୍ଟର ପରିମାଣର ଯଦି ଦେଖିବା ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ଖାସ କରି 9 କୋଟି 48 ଲକ୍ଷ ହୋଇଛି, ତାପରେ ଟ୍ରାନ୍ସଫର ଜରିଆରେ ହୋଇଛି 5 କୋଟି 29 ଲକ୍ଷ, ମୋଟ ଉପରେ 14 କୋଟି 77 ଲକ୍ଷ ଟ୍ରାଞ୍ଜାକ୍ସନ ହୋଇଛି। ତ ଇନକମ୍ ଟ୍ୟାକ୍ସ ଫାଙ୍କି ଅଭିଯୋଗ ମଧ୍ୟ ରହୁଛି ବା ହୋଇଥାଇପାରେ ଏ ଆଶଙ୍କା ରହିଛି। ତେଣୁ କୋଉଠି ନା କୋଉଠି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମଧ୍ୟ ତଦନ୍ତ କରିବ ଏ ଦିଗରେ।
ନିଶ୍ଚିତ ଦେଖନ୍ତୁ, କାଲି ଯେଭଳି ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା, ଯେହେତୁ ଏଠି ସେମାନେ ଆଶା କରୁଛନ୍ତି, ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତିର ଠୁଳର କଥା କୁହାଯାଉଛି ଏବଂ ବେନାମୀ ଟ୍ରାଞ୍ଜାକ୍ସନ୍ ହୋଇଥିବାର ମଧ୍ୟ ଅନୁମାନ କରାଯାଉଛି। ଯଦିଓ ବର୍ତ୍ତମାନ ବେନାମୀ ଟ୍ରାଞ୍ଜାକ୍ସନ୍ ନେଇ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଏନି, କିନ୍ତୁ ଆଶଙ୍କା କରାଯାଉଛି ଯେହେତୁ ବେନାମୀ ଟ୍ରାଞ୍ଜାକ୍ସନ୍ର କଥା ଉଠୁଛି, ତେଣୁ ଏହାର କେବଳ ପରିସୀମା ରହିଛି ବା କେବଳ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବି ଏ ପ୍ରକାର ବେନାମୀ ଟ୍ରାଞ୍ଜାକ୍ସନ୍ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ରହିଛି ବିନା ଆୟରୁ ଅଧିକା ଥିବା ପଇସା, ସେ ବିଷୟରେ ତଦନ୍ତ କରିପାରିବ। ଅନ୍ୟପଟେ ଯଦି ଦେଖିବା, ଏତେ ବ୍ୟାପକ ପରିମାଣର ପଇସା ଆସିଲା କେଉଁଠି, ଏ ପଇସାର ଉତ୍ସ କ'ଣ, ଏତେ ଟଙ୍କା ଆସିଲା କେଉଁଠି, ଏସବୁ ପ୍ରସଙ୍ଗର ତଦନ୍ତ ପାଇଁ ଇଡିକୁ ମଧ୍ୟ ଅନୁରୋଧ କରାଯାଇଛି। ତେଣୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଇନକମ୍ ଟ୍ୟାକ୍ସ ଉଭୟ ତାଙ୍କର ତଦନ୍ତ ଆରମ୍ଭ କରିବେ। କିନ୍ତୁ ମୋଟାମୋଟି ଉପରେ ଦେଖିବା, ଭିଜିଲାନ୍ସ ତାର ଯେଉଁ କେସ୍ କରିଛି, କାରଣ ଭିଜିଲାନ୍ସ ତା କେସ୍କୁ ଫୁଲ୍ ପ୍ରୁଫ୍ କରିବା ଲାଗି ଯେଉଁ ତଥ୍ୟ
ପାଠକ ବାପ ପୁଅଙ୍କ ପାଇଁ ବଢୁଛି ଅଡୁଆ। ଗୋଟିଏ ଦିନ ପରେ ଗୋଟିଏ ଦିନ ଯଦି ଦେଖିବା, ଘନ ଘନ ଜେରା ଚାଲିଛି, ଘନ ଘନ ରେଡ୍ ମଧ୍ୟ ଚାଲିଛି ଏବଂ 3 ଦିନିଆ ରିମାଣ୍ଡରେ ମଧ୍ୟ ନେଇ ଅଧିକ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବ ଏସ୍ଆଇଟି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।